ବିଚରା ନାରୀମାନଙ୍କର ଜୀବନ ଦୁଇଟି ଜାଗାରେ ଅଟକି ଯାଇଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ। ଗୋଟେ ହେଉଛି ରୋଷେଇ କରିବାରେ, ଆଉ ଗୋଟେ ପିଲା ଜନ୍ମ କରିକି ପିଲାଙ୍କୁ ଲାଳନ ପାଳନ କରିବାରେ। ବାସ୍, ୟା ଛଡ଼ା ତୃତୀୟ କାମ ତାଙ୍କ ଜୀବନ କିଛି ନାହିଁ। ବୁଢ଼ୀ ହେଇକି ମରିଯାଉଛନ୍ତି, ଆଉ କିଛି କାମ କରୁନାହାନ୍ତି। ବିବାହ ପୂର୍ବରୁ ବାପ ଘରେ ରୋଷେଇ କଲେ, ବିବାହ ପରେ ଶ୍ୱଶୁର ଘର ରୋଷେଇ କଲେ। ସକାଳ, ଦୁଇପହର, ରାତି, ଯେତେବେଳେ ଯିଏ କହିଲା 10ଟା ଆଇଟମ୍ ବି କରିକି ଦେବେ। ତାପରେ ହେଉଛି ପିଲା ଜନ୍ମ କର, ପିଲା ଜନ୍ମ କରିକି ସେମାନଙ୍କ ଲାଳନ ପାଳନ, ସାରା ଦିନ ରାତି 24 ଘଣ୍ଟା ସେଇ ପିଲା ପଛରେ ନିଜର ଦିନ ଚାଲିଯାଉଛି, ନୁହେଁ କି? କିନ୍ତୁ ନା ଟିକେ ଖୁସି ହେଇପାରୁଛନ୍ତି, ନା କୁଆଡ଼େ ବୁଲିବାକୁ ଯାଇପାରୁଛନ୍ତି, ନା ମନ ଖୁସି କି ନିଜ ଭିତରେ ଯେଉଁ କଳା ଅଛି, କାହାର ଗାଇବାରେ, କାହାର ନାଚିବାରେ, କାହାର ଆର୍ଟ କରିବାରେ, କିଛି ସେମାନେ ବିକାଶ ହେଉନାହିଁ। ଖାଲି ସେଇ ଘର ପରିବାର ଭିତରେ ବୁଢ଼ୀ ହେଲା ପର୍ଯ୍ୟନ୍ତ ନିଜର ଜୀବନ ଚାଲିଯାଉଛି। କିନ୍ତୁ ପୁରୁଷ ଦେଖ, ଆରାମରେ ତାର ଅଫିସର କାମ କଲା, କମ୍ପାନୀର କାମ କଲା, 8-10 ଘଣ୍ଟା କାମ କରିଦେଇ ଆସିଲା, ବାକି ସମୟ ବଜାର, ମାର୍କେଟ, ଘାଟ, କେଉଁଠି ବୁଲିବାକୁ ଯିବା, ସାଙ୍ଗସାଥି ସହିତ ମସ୍ତ କରିବା, ଏନ୍ଜୟ କରିବା। ପୁରୁଷର ଜୀବନ ଭଲ, କିନ୍ତୁ ନାରୀ ଜୀବନ ଚାରି କାନ୍ଥ ଭିତରେ ପୁରା ଅନ୍ଧାର।